ସବୁଦିନ ଆମର ଗୋଟେ ଗୋଟେ ପ୍ୟାରା ଦିନ। କାହିଁ କହିବି? ଡେଲି ସକାଳ ଗୋଟେ ଷ୍ଟୋରି, ଗୋଟେ ଫେସବୁକରେ ଷ୍ଟୋରି ଦେଖିଦେବ, ତାହେଲେ ଗୋଟେ ଗୀତ ତୁମକୁ ନିହାତି କମ୍ପଲସରି କମନ୍ ଶୁଣିବା ପାଇଁ ମିଳିବ।
साल भर में सबसे प्यारा होता है एक।
ନମସ୍କାର, ଜଳେଶ୍ୱର ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କିଛି ପ୍ରାଣୀମାନଙ୍କ ବିଷୟରେ, କିଛି ଦୁର୍ଲଭ ପ୍ରାଣୀମାନଙ୍କ ବିଷୟରେ, ଫେସବୁକ ପ୍ରାଣୀ। ଏମିତି କିଛି ପ୍ରାଣୀ ଯାହାକୁ ଆପଣ ବହୁତ ଦେଖିଥିବେ ଆଉ ସବୁଦିନ ଦେଖୁଥିବେ, କିନ୍ତୁ ଜାଣିନଥିବେ। ଏବେ ଯେଉଁ ନୂଆ ନୂଆ ଯେଉଁ ଫେସବୁକ୍ ୟୁଜ୍ କରୁଥିବେ, ଯେଉଁ ପିଲାମାନେ ଦେଖିଥିବେ ଆପଣ, ଗୋଟେ ଭଲ ଫଟୋ ଯଦି ଉଠିଯାଇଛି, ଚେହେରା ଖରାପ ହେଇଥାଉ, ଫଟୋ ଯଦି ଗୋଟେ ଭଲ ଉଠିଯାଇଛି ଫିଲ୍ଟର ଲଗେଇକି, ତାହେଲେ ତା ଉପରେ କ୍ୟାପସନ୍ ସବୁ ଲେଖା ହେଇଥିବ। ମାନେ ଏମିତି କ୍ୟାପସନ୍ ଦେଖିବେ ଆପଣ ପାଗଳ ହେଇଯିବେ। କ୍ୟାପସନ୍ ସବୁ ଏମିତି: "मत दिखा अकड़ तेरे भाई को, सलमान खान भी पूछने आता है मुझे, भाई कब मिलूं, दिन में या रात को।" ଠିକ୍ ସେହିପରି ଝିଅମାନଙ୍କର ବି ଦେଖିବେ, ଯେଉଁ ଝିଅମାନେ ନୂଆ ନୂଆ ୟୁଜ୍ କରୁଥିବେ ଫେସବୁକ୍, ସେମାନେ ଗୋଟେ ଗୋଟେ ଫଟୋ ଏମିତି ଛାଡ଼ି ଦେଇକି ଫିଲ୍ଟର ଲଗେଇ ପୁରା ଲେଖିଦେଇଥିବେ, ତାଙ୍କ କ୍ୟାପସନ୍ ସବୁ ଏମିତି: "जली को आग कहते, बुझी को राख कहते और प्यारी सी इस क्यूट लड़की को पापा की परी कहते।" ମାନେ ତାଙ୍କ କ୍ୟାପସନ୍ ସବୁ ଏମିତି। ଆଉ ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ପୋଷ୍ଟ କରିବେ, ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ପୋଷ୍ଟ କରିବେ, "I am back." କୋଉଠୁ କେତେ ଦୂର ପଳେଇଛ? ଆଚ୍ଛା, ଏମାନଙ୍କୁ ଆପଣ ବହୁତ ଥର ଦେଖିଥିବେ। ଯଦି ଏମାନେ ଗୋଟେ ଷ୍ଟାଟସ୍ଟେ ଦେଇଛନ୍ତି ଆଉ ସେ ଷ୍ଟାଟସ୍ରେ ଯଦି ଭୁଲରେ କାହାର ହାତ ବାଜିକି ଯଦି ସ୍ମାଇଲ୍ ରିଆକ୍ଟ ହେଇଯାଇଛି, ତାହେଲେ ତାକୁ ଗୋଲ ବୁଲେଇକି, ତାକୁ ପୁଣି ଷ୍ଟାଟସ୍ରେ ଲଗେଇକି, ତା ଦେହରେ ଗୋଟେ ଗାଳି ଗୀତ ଲଗେଇକି ଯଦି ତାକୁ ନ ଶୁଣେଇବେ, ତାକୁ ଡେଡିକେଟେଡ଼ ନ କରିବେ, ସେତେ ପର୍ଯ୍ୟନ୍ତ ୟାଙ୍କର ଶାନ୍ତି ନାହିଁ ନା ଜମା। ଆଉ କିଛି ନାଳୁଆ ପ୍ରାଣୀ ଅଛନ୍ତି, ଦେଖିଥିବେ ଆମ ଫେସବୁକ୍ରେ। ମୁଁ ଗୋଟେ ଫେସବୁକ୍ରେ ମେମ୍ ସେୟାର କରିଥିଲି, ସେଥିରେ ଗୋଟେ ଝିଅଟେ ଭୁଲରେ କମେଣ୍ଟ ଗୋଟେ ଦେଇଦେଇଛି, "ନାଇସ୍ ପିକ୍" ବୋଲି, ଏ ପିକ୍। ଭାଇ, ବିଶ୍ୱାସ କରିବେନି, ମୋର ସେ ଯେଉଁ ପୋଷ୍ଟରେ ଆସିଲା 39 ଲାଇକ୍ ଆଉ ସେ ଯେଉଁ ଗୋଟେ କମେଣ୍ଟ। କିନ୍ତୁ ସେଇ ଯେଉଁ ଗୋଟେ କମେଣ୍ଟ ଆସିଥିଲା, ସେଥିରେ ଆସିଲା 85 ଲାଇକ୍ ଆଉ କମେଣ୍ଟ ତ ମାନେ ଗଣି ପାରିବିନି। ଏମିତି ନାଳୁଆ ପ୍ରାଣୀ ସବୁ ଅଛନ୍ତି, ଭାରି ଦୁଃଖ ଲାଗିଲା। ଯଦି ଭୁଲରେ କେଉଁ ଝିଅମାନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇ, ତାହେଲେ ସେମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲା ପରେ ଷ୍ଟାର୍ଟିଂ ମେସେଜଟା ଏମିତି: ହାଇ ଫାଷ୍ଟ, ହାଇ ହାଇ, ରିପ୍ଲାଏ ନାହିଁ, ହାଇ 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 ହାଇ, ରିପ୍ଲାଏ ନାହିଁ, ହାଇ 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 ହାଇ, reply ନାହିଁ। ଟୋଟାଲ ଏମିତି ହାଇ ହାଇ କଲି, କେହି ମରିଗଲି ହଜିଗଲି ଲୋକ କେମିତି ହାଇ ହାଇ। ଆଉ ଯଦି ଭୁଲରେ କେହି ହାଇର ରିପ୍ଲାଏ ଯଦି ଦେଇଦେଲା, ବାସ୍ ଆରମ୍ଭ ତ। ଆଉ ଘର କୋଉଠି, ଆଉ କ'ଣ କରୁଛ, ଆଉ କ'ଣ ଖାଇଛ, ଆଉ ଶୋଇବ କେତେବେଳେ, ଆଜି କ'ଣ ହେଇଥିଲା, ଆଉ ତମେ କ'ଣ କଥା ହଉନ, ଆଟିଚ୍ୟୁଡ୍। ଏମିତି ମାନେ ଝିଅମାନଙ୍କର କେୟାର କରିବେ, ଆପଣ ବିଶ୍ୱାସ କରିବେନି, ଯଦି ଝିଅର ବାପା ମା ବି ଏମିତି କେୟାର କରୁନଥିବେ, ଏମାନେ ଯେମିତି କେୟାର କରିବେ। ଉଫ୍। ତାପରେ ଆଉ କ'ଣ, ଝିଅ ଜାଣିଦେବେ ନାଳୁଆଟା ବୋଲି ସାଙ୍ଗେ ବ୍ଲକ୍। ଆଉ କିଛି ଅଛନ୍ତି ଆଜ୍ଞା, ଦେଖିଥିବେ ଆପଣମାନେ, ତାଙ୍କର କିଛି ଫରକ ପଡ଼େନି। ତ ଫେକ୍ ଆଇଡ଼ି ହେଇଥାଉ, ରିଏଲ୍ ଆଇଡ଼ି ହେଇଥାଉ, ସେମାନେ କେବେ ଚେକ୍ କରନ୍ତିନି ଯେ କେଉଁ ଆଇଡ଼ି କ'ଣ ଲାଗିଛି, ଫଟୋ କ'ଣ, ଡିଟେଲ୍ସ କ'ଣ, ଏବାଉଟ୍ କ'ଣ, କିଛି ଚେକ୍ କରିବେନି। ସେମାନେ ଡାଇରେକ୍ଟ ଚେକ୍ ଦେଖିଲେ କ'ଣ, ଗୋଟେ ସୁନ୍ଦରିଆ ଫଟୋଟେ ଲାଗିଥିବ ଆଉ ଦେଖିଲେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେଲେ, ଆକ୍ସେପ୍ଟ ହେଇଗଲା। ତାପରେ ସିଏ ତାଙ୍କ ଆଇଡ଼ି ଗୁଡ଼ାର ନାମ କ'ଣ ଥିବ, ନେହା କୁମାରୀ, ପୂଜା କୁମାରୀ, ମଧୁ କୁମାରୀ, ଫୁଲ କୁମାରୀ, ବାସ୍ ଏତିକି ଦେଖିଦେଲା ମାନେ ତାପରେ ଇନବକ୍ସରେ ଆରମ୍ଭ ହେଇଯିବ ତାଙ୍କର message start: hi sweetie, cutie, beauty, ଛୁଆ ହାତୀ, ବଡ଼ ହାତୀ, ଲୁକିଂ ଲାଗି ଚାହା ପତି, ମାନେ ବର୍ଷା ହେଇଯିବ କମେଣ୍ଟ। ତାପରେ ଆସନ୍ତୁ ଆଜ୍ଞା କିଛି ଅଳିଆ ଦଳ। କିଛି ଅଳିଆ ଦଳ କ'ଣ କହିବି? ଆପଣ ଭାବୁଥିବେ ଏଇଟା ହେଉଛି ଅଳିଆ, ନା, ଏଇଟା ହେଉଛି ଅଳିଆ, ଡିଜିଟାଲ ଅଳିଆ। ୟାକୁ କୁହନ୍ତି ଡିଜିଟାଲ ଅଳିଆ। ମୁଁ ବୁଝିପାରୁନି ୟାକୁ ଏତେ ଟାଇମ୍ କେଉଁଠୁ ମିଳୁଛି, ଆଉ ଯଦିଓ ମିଳୁଛି ଟାଇମ୍, ଏଗୁଡ଼ା କିଏ ପଢ଼ୁଛି? ଜୋକର କାହା ପାଖରେ ଏତେ ଟାଇମ୍ ଅଛି ତୁମ ହାଇ ପ୍ରୋଫାଇଲ୍ ଷ୍ଟାଟସ୍ ପଢ଼ିବ? ତାପରେ ଆସନ୍ତି ଦେହ ଦୁର୍ବଳ ମନ ପ୍ରବଳ ପାଣି। ଆମେ ଟୋକାମାନେ ଖାଲି ଏମିତିରେ ବଦନାମ। ଅସଲି ଖେଳ କିଏ କରନ୍ତି ଜାଣିଛ? ଅଙ୍କଲ। ଅଙ୍କଲ ମାନେ ଦେଖିଥିବ ଫେସବୁକରେ ଯଦି କିଏ ଗୋଟେ ମଡେଲ ହେଇଥାଉ, କିଏ ଗୋଟେ ପ୍ରଚାର ହେଇଥାଉ, କିଏ ଗୋଟେ ଫେକ୍ ପିସ୍ ଯଦି ଗୋଟେ ହଟ୍ ଗାର୍ଲ ଫଟୋ ଯଦି ଛାଡ଼ି ଦେଇଛି ଫେସବୁକରେ, ତାପରେ ଏମାନଙ୍କର କମେଣ୍ଟ ଦେଖିଥିବ ଅଙ୍କଲ ମାନଙ୍କର ସବୁ ଦେଖିବ, "Hello ji, hi ji, junior ji, Parle G, you hot babies." ବାପ ଭର୍ତ୍ତି କମେଣ୍ଟ, ମୁଣ୍ଡ ଖରାପ ହେଇଯିବ। କିଛି ଲୋକ ତ ନମ୍ବର ଦେଇଦେଇଥିବେ ତଳେ, ଯଦି ନମ୍ବର ମାନେ ଯଦି ସିଏ ଆଉ କଲ୍ କରି କହିବ ଆଉ ମୋର ବାହା ହବ ବୋଲି। ମୁଁ ତ ଭାବୁଛି ସେ ନମ୍ବର ଯଦି ସେ ରିପ୍ଲାଏ କରିଦେଲା, ଇଏ ଆଧାର କାର୍ଡ଼ ଫଟୋ ବି ଦେଇଦେବେ। ମାନେ ଏମିତି ସେମିତି ଲୋକକୁ କମେଣ୍ଟ କରନ୍ତିନି ଏମାନେ। ଏମିତି ସେମିତି ଲୋକ ଯେଉଁ ନାଁ ଲାଷ୍ଟରେ ଲେଖା ହେଇଥିବ ଦେଖିବେ କୁମାରୀ, ୟାଙ୍କର ଭାରି ପସନ୍ଦ ସବୁ। ଏମାନେ କେବେ ଦେଖିଥିବ ଭଲ ନ୍ୟୁଜ୍, ଦେଶ ବିଦେଶ ଖବର କେବେ ସେୟାର କରିବେନି, ଆଉ ସେସବୁ ନ୍ୟୁଜ୍କୁ ବହୁତ ମାନେ ଭିଭିଡ଼ଲି ମାନେ ଦେଖିବେ ବି ନାହିଁ, ସେସବୁ ନ୍ୟୁଜ୍ ପଢ଼ିବାର ଇଣ୍ଟରେଷ୍ଟ ନାହିଁ। ଖାଲି ଯଦି ଏମିତି କିଛି ପିକ୍ସ ୟାଙ୍କ ସାମ୍ନାରେ ଆସିଯାଇଛି, ସେଗୁଡ଼ା ପୁରା ଚଷମା ଖୋଲିକି ଦୁଇଥର ପୋଛିକି ଏମିତି ଜୁମ୍ କରିକି ଦେଖିକି କ'ଣ ହେଇଛି କ'ଣ ନାହିଁ ପୁରା ଡିଟେଲ୍ସରେ ପଢ଼ିବି। ଆମ ପୁଅମାନଙ୍କର କ'ଣ ଅଛି? ଆମ ତମେ ଯେତେ ଯେତେ ହ୍ୟାଣ୍ଡସମ୍ ହେଇଥାଅ, ଗୋଟେ ଭଲ ଘର, କାର ସାମ୍ନାରେ ଛିଡ଼ା ହେଇକି ଫଟୋ, କାର ସାମ୍ନାରେ ଛିଡ଼ା ହେଇକି ଫଟୋ ଛାଡ଼, ଭଲ ଲୋକେସନରେ ଛିଡ଼ା ହେଇକି ଫଟୋ ଛାଡ଼, ତମକୁ ଆସିବ 100ଟା ଲାଇକ୍, 3ଟା କମେଣ୍ଟ ହାଏଷ୍ଟ। କିନ୍ତୁ ଝିଅମାନେ ଯଦି ପାଦ ଆଉ ଯଦି ଟିକେ ଚୁଟି ଏଇଗୁଡ଼ା ଯଦି ଫଟୋ ଛାଡ଼ିଦେବେ, ଦେଖିବ ତାଙ୍କର ଦେଖା ହେଇଥିବ 200 ଲାଇକ୍, 300 ଲାଇକ୍, 400 ଲାଇକ୍, କମେଣ୍ଟ ଭର୍ତ୍ତି। ମାନେ ତାଙ୍କ ଗୋଡ଼ର ପ୍ରଶଂସା, ତାଙ୍କ ମୁହଁ ଦେଖା ନଯାଉଥିବ, ତାଙ୍କ ଗୋଡ଼ ଯଦି ଦେଖାଯାଉଥିବ, ଯଦି ଗୋଡ଼ ଫଟୋ ଛାଡ଼ି ଦେଇଥିବ, ଗୋଟେ ବାଳ ଫଟୋ ଛାଡ଼ିଥିବ, ତାର ପ୍ରଶଂସା, nice hairs, nice pairs, nice ଗୋଡ଼, ପୁରା ଭର୍ତ୍ତି କମେଣ୍ଟ। ତାପରେ ଦେଖିବେ ମାନେ ସେଇଭଳିଆ ପୋଷ୍ଟକୁ ସେୟାର କରିବେ, ଯେମିତି ଫେସବୁକରେ ଗୋଟେ ପୋଷ୍ଟ ଆସିଥିବ, ଅନୁଭବ ପାଇଁ ଲାଇକ୍ କରନ୍ତୁ, ବର୍ଷା ପାଇଁ ସେୟାର କରନ୍ତୁ। ଇଏ ସେଇଭଳିଆ ପୋଷ୍ଟକୁ ପୁରା ସେୟାର ଲାଇକ୍ ସବୁ କରିବେ, ଲାଇକ୍ ସବୁ ସବୁ କରିବେ। ମୁଁ ଏମିତି ଗୋଟେ ଥର ଗୋଟେ ପୋଷ୍ଟ ଦେଖିଥିଲି, ଅନୁଭବ ପାଇଁ ଲାଇକ୍ କରନ୍ତୁ, ବର୍ଷା ପାଇଁ ସେୟାର କରନ୍ତୁ। ମୁଁ ତାକୁ କମେଣ୍ଟ କଲି, ଭାଇ ମୁଁ ଦୁଇ ଜଣଙ୍କୁ ଲାଇକ୍ କରୁଛି, ତାହେଲେ ମୁଁ କ'ଣ କରିବି? ସେ କହିଲେ ତାହେଲେ କମେଣ୍ଟରେ ଲେଖ, ଷଣ୍ଢର ପାଉନି କାତ, କିଏ ଧରିବ ବର୍ଷା ହାତ। ଆଉ ଗୋଟେ ପୋଷ୍ଟ ମୁଁ ଦେଖିଲି, ଲେଖା ହେଇଛି, ଚା ବାଲା ମୋଦି ପାଇଁ ଲାଇକ୍ କରନ୍ତୁ, PM Modi ପାଇଁ ସେୟାର କରନ୍ତୁ। ମୁଁ କହିଲି ଭାଇ ମୁଁ ତ ପୁରା ଭକ୍ତ, ମୁଁ ଦୁଇ ଜଣଙ୍କୁ ଲାଇକ୍ କରେ, ତାହେଲେ କ'ଣ କରିବି? କହିଲେ ତାହେଲେ କମେଣ୍ଟରେ ଲେଖିଦିଅ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେଇକି ଯିବ। ନାଲିଆ ନାଲିଆ ଦେଖା ତାକୁ ଦବେଇକି ଉଡ଼େଇ ଦିଅ।